ବର୍ତ୍ତମାନର ବଡ଼ ଖବର ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପହଞ୍ଚିଛି। ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବାରିପଦା ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ରେଡ୍ ଚାଲିଛି। ଏହାସହ ମୋଟ 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ବାଲେଶ୍ୱର ଓ ବାରିପଦା ବାସଭବନରେ ରେଡ୍ କରାଯାଇଛି। ମୋଟ କେତେ ଟଙ୍କାର ସମ୍ପତ୍ତି ଜବତ ହେଲାଣି, ସେ ନେଇ କୌଣସି ସୂଚନା ମିଳିନାହିଁ। ଏବେ ବି ଜାରି ରହିଛି ଭିଜିଲାନ୍ସ ଚଢ଼ାଉ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ବର୍ତ୍ତମାନର ବଡ଼ ଖବର ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପହଞ୍ଚିଛି। ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବାରିପଦା ଭଡ଼ା ଘର, ବାଲିଆପାଳ ପୈତୃକ ଘରେ ରେଡ୍ ଚାଲିଛି। ଏହାସହ ମୋଟ 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ବାଲେଶ୍ୱର ଓ ବାରିପଦା ବାସଭବନରେ ରେଡ୍ କରାଯାଇଛି। ମୋଟ କେତେ ଟଙ୍କାର ସମ୍ପତ୍ତି ଜବତ ହେଲାଣି, ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।